ପୁତ୍ର ସନ୍ତାନର ଜନକ ହେଲେ ହାର୍ଦିକ ପାଣ୍ଡିଆ ଓ ତାଙ୍କ ସ୍ତ୍ରୀ। ବିଧିବଦ୍ଧ ଭାବେ ଆପଣମାନେ ଯେମିତିକି ଜାଣିଥିବେ କି ହାର୍ଦିକ ପାଣ୍ଡିଆଙ୍କର ଏପର୍ଯ୍ୟନ୍ତ ବିବାହ ସମ୍ପନ୍ନ ହୋଇନାହିଁ, ବଟ୍ ଷ୍ଟିଲ୍ ତାଙ୍କ ପାଖରେ ଅଛି ଆସିଗଲା ଗୋଟେ ଛୁଆ। ତ ଜାଣନ୍ତୁ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ ଏ ଭିଡ଼ିଓରେ। ବିଧିବଦ୍ଧ ଭାବେ ବିବାହ ବନ୍ଧନରେ ଆବଦ୍ଧ ହୋଇନଥିଲେ ମଧ୍ୟ ଭାରତୀୟ ଅଲରାଉଣ୍ଡର ହାର୍ଦିକ ପାଣ୍ଡିଆ ଗୁରୁବାର ଦିନ ପୁତ୍ର ସନ୍ତାନର ଜନକ ହୋଇଛନ୍ତି। ନିଜ ପ୍ରେମିକା ତଥା ଅଭିନେତ୍ରୀ ନତାଶା ଷ୍ଟାନକୋଭିକଙ୍କ ସହ ହାର୍ଦିକଙ୍କର କେବଳ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। ଆଉ ଏଥିସହିତ କେବଳ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା ଏମାନଙ୍କର। ଉଭୟ ମଧ୍ୟ ଏକାଠି ରହୁଥିଲେ। ନତାଶା ଗର୍ଭବତୀ ହେବା କଥା ଉଭୟ ହାର୍ଦିକ ଓ ନତାଶା ଗତ ମେ ମାସରେ ସେମାନଙ୍କର ପ୍ରଶଂସକମାନଙ୍କୁ ଇନଷ୍ଟାଗ୍ରାମରେ ପୋଷ୍ଟରେ ସୂଚନା ଦେଇଥିଲେ। ଏଭଳି ରହସ୍ୟ ଖୋଲିବାର 2.5 ମାସ ପରେ ସେମାନେ ପୁତ୍ର ସନ୍ତାନର ଜନକ ଜନନୀ ହୋଇଯାଇଛନ୍ତି। ଦେନ୍ ଏହି ଖୁସି ଖବର ଜଣାଇବା ପାଇଁ ହାର୍ଦିକ ଟ୍ୱିଟର ଓ ଇନଷ୍ଟାଗ୍ରାମରେ ବ୍ୟବହାର କରିଛନ୍ତି। ଖବରକୁ ବିଶ୍ୱାସକୁ ନେବାକୁ ସେ ମଧ୍ୟ ପୁତ୍ର ସନ୍ତାନ ଜନ୍ମ ହେବାର ଏକ ଫଟୋକୁ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆମର ପୁତ୍ର ସନ୍ତାନ ଜନ୍ମ ହୋଇଛି, ତ ଏଥିପାଇଁ ଆମେ ବହୁତ ଗର୍ବିତ ବୋଲି ଫଟୋ କ୍ୟାପସନରେ ଲେଖିଛନ୍ତି। ଏମିତିକି ଆପଣମାନେ ଜାଣିଥିବେ କି ତାଙ୍କର ଫଟୋଟି ସ୍କ୍ରିନ୍ରେ ଦେଖିପାରୁଥିବେ କି ତାଙ୍କ ଛୁଆଙ୍କ ସହିତ ସେ ଫଟୋଟି ଉଠାଇକି ସାରା ମାନେ ଆପଣଙ୍କର ଇଣ୍ଟରନେଟ୍ରେ ଭାଇରାଲ୍ ହେଉଛି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ କିଛି ଇନଫର୍ମେସନ୍ ଜାଣିଥିବେ କି ହାର୍ଦିକ ପାଣ୍ଡ୍ୟାଙ୍କ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଡେଫିନେଟଲି ଗୋଟେ ଲାଇକ୍ ସହିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଥିସହିତ ନିଜ କମେଣ୍ଟରେ ଲେଖନ୍ତୁ ସେ ମାନେ କରିବା ଅନୁଯାୟୀ ଏହା ଠିକ୍ କି ଭୁଲ। ଧନ୍ୟବାଦ।